ହେଲା ବିଜୟଙ୍କ ପାର୍ଥିବ ଶରୀର। ଗତ 2 ତାରିଖ ରାତିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପଦ୍ମପୁରର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହୋଇଥିଲା। 3 ତାରିଖ ଅପରାହ୍ନରେ ତାଙ୍କର ମରଶରୀର ପଦ୍ମପୁରକୁ ପହଞ୍ଚିଥିଲା। ରାସ୍ତାରେ ଦିବଂଗତ ରାଜନେତାଙ୍କୁ ବିଭିନ୍ନ ସ୍ଥାନରେ ଶେଷ ସମ୍ମାନ ଦେଇଥିଲେ ଦଳୀୟ ତଥା ସାଧାରଣ ଲୋକେ। ମରଶରୀର ପଦ୍ମପୁରରେ ପହଞ୍ଚିବା ପରେ କିଛି ସମୟ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ରଖାଯାଇ ରାତିରେ ତାଙ୍କର କଲେଜ ରୋଡ ସ୍ଥିତ ବାସଭବନକୁ ନିଆଯାଇଥିଲା। ଆଜି ମଙ୍ଗଳବାର ଦିନ 10ଟା ସମୟରେ ଏହି ବାସଭବନକୁ ତାଙ୍କର ମରଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରାରେ ବାହାର କରାଯାଇଥିଲା। ରାସ୍ତା କଡ଼ରେ ଶହ ଶହ ଲୋକ ତାଙ୍କୁ ଶେଷ ବିଦାୟ ଦେଇଥିଲେ। ଭେବରିଆ ଛକରେ ତାଙ୍କର ମରଶରୀର ପହଞ୍ଚିବା ପରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଜୟ ରଞ୍ଜନ ସିଂ ବରିହା ଅମର ରହେ ପ୍ରତିଧ୍ୱନିରେ ଚତୁର୍ଦିଗ କମ୍ପି ଉଠିଥିଲା। ପରେ ମରଶରୀରକୁ ସହର ପରିକ୍ରମା କରାଯାଇ ରାଜବାଟୀ ସମ୍ମୁଖରେ ଥିବା ତାଙ୍କର ବାସଭବନକୁ ନିଆଯିବା ପରେ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନଙ୍କ କ୍ରନ୍ଦନ ରୋଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ରାଜଘାଟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ଏକମାତ୍ର ପୁଅ ଭୋଜରାଜ ସିଂ ବରିହା ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ବରିହାଙ୍କର ମରଶରୀରକୁ ଶେଷ ଦର୍ଶନ କରିବା ପାଇଁ ଉପସ୍ଥିତ ଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବରଗଡ଼ ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ରାଜ୍ୟ ବିଜେଡି ଆୟୁବ କାମନା, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ପୂର୍ବତନ ସାଂସଦ ପ୍ରଭାତ ସିଂ, ପଦ୍ମପୁର ପୂର୍ବତନ କଂଗ୍ରେସ ବିଧାୟକ ସତ୍ୟଭୂଷଣ ସାହୁ, ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ସର୍ବଭାରତୀୟ ବିଞ୍ଜାଲ ସମାଜର ଲାଟ୍ସ ସଭାପତି ହୃଷିକେଶ ବରିହା, ସମ୍ପାଦକ ଆଶାରାମ ବରିହା, ପଦ୍ମପୁର ଚେୟାରମ୍ୟାନ ରଞ୍ଜିତ ସିଂ ବରିହାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା ତଥା ବିଭିନ୍ନ ବର୍ଗର ପ୍ରତିନିଧିମାନେ ଉପସ୍ଥିତ ଥିଲେ। 1990ରୁ 1922 ଏହି 25 ବର୍ଷର ରାଜନୈତିକ କ୍ୟାରିୟରରେ ସ୍ୱର୍ଗତ ଶ୍ରୀ ବରିହା ବିଧାୟକ ଭାବେ ନିର୍ବାଚିତ ହୋଇ ଥରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀ ଉନ୍ନୟନ ଓ ବିକାଶ ମନ୍ତ୍ରୀର ଦାୟିତ୍ୱ ତୁଲାଇଥିଲେ। ଦୁଇଥର ସେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବରେ ରହି ସାଂଗଠନିକ ଭାବେ ତୁଲାଇଥିଲେ। 80 ଦଶକରେ ଅଞ୍ଚଳ ମହାବିଦ୍ୟାଳୟର ଛାତ୍ର ସାଂସଦ ନିର୍ବାଚନ ଲଢ଼ି କ୍ରମାଗତ ଭାବେ ଦୁଇଥର ସଭାପତି ପରେ ସେ ଆଉ ପଛକୁ ଫେରିନଥିଲେ। ତାଙ୍କର ଅକାଳ ମୃତ୍ୟୁ ପଦ୍ମପୁର ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମତ ପାଇଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, AKN news.